ସାର୍, ମୋ ନାଁ ପ୍ରଭାତ ମଲ୍ଲିକ, ବାପା ହରିହର ମଲ୍ଲିକ।
ସାର୍, କ'ଣ ଘଟଣା ସବୁ ହେଇଛି?
ସାର୍, ଘଟଣା ସାର୍, ମୋ ଘର ହେଉଛି ସାର୍ ଭଦ୍ରକ ବାସୁଦେବପୁର ବିନାୟକପୁର ପଞ୍ଚାୟତରେ ଆମ ଘର ସାର୍, 9 ନମ୍ବର ୱାର୍ଡ଼। ସାର୍, ବିଗତ 5 ବର୍ଷ ହେଲା ସାର୍ ଆମର କଳି ଲାଗି ଆସୁଛି। ମୋତେ ସେମାନେ ବାପର ଯେଉଁ ଭୌତିକ ସମ୍ପତ୍ତି ଅଛି, ଜେଜେମାଙ୍କର 3ଟି ପୁଅ, ତ ମୋ ବାପା ହେଉଛନ୍ତି ମଝିଆ। ମୋ ବାପା ଜମିରେ ଆମେ ଘର କରିବୁ, ଯେହେତୁ ମୋ ବାପା ମରିଯାଇଛନ୍ତି, କେହି ନାହାନ୍ତି, ମୁଁ, ମୋ ସ୍ତ୍ରୀ, ମୋ ସାନ ଭାଇଟା ଅଛି। ଆମକୁ ସେମାନେ ରଖେଇ ଦେଉନାହାନ୍ତି ସାର୍। ପ୍ରତ୍ୟେକ ଟାଇମ୍ରେ ସାର୍ ପାଣି ପାଇଁ ହେଉ କିମ୍ବା ଜାଳ ପାଇଁ ହେଉ କିମ୍ବା ଯେକୌଣସି ସବୁ ଉପାୟରେ ହେଉ, ସେମାନେ ଆମ ସାଙ୍ଗେ ଝଗଡ଼ା କରୁଛନ୍ତି ସାର୍। ଝଗଡ଼ା କରୁଛନ୍ତି ସେ ଅଧିକ ଲୋକ, ଆମେ ସାର୍ ଲୋକ 2 ଜଣ ମାତ୍ର।
ହଁ, ଛୋଟିଆ
ମୁଁ ସାର୍ ରହୁନି ସାର୍, ମୁଁ ବାଇରେ ରହୁଛି।
ଆଜ୍ଞା।
ଯେତେବେଳେ ବି ସାର୍ ଘରକୁ ଆଉଛି, ସୁଯୋଗ ପାଉଛନ୍ତି ଏମାନେ ଆମ ଉପରେ ସାର୍ ଆଟାକ୍ କରୁଛନ୍ତି।
କାଲି କେମିତି କ'ଣ ଆସି ଅଟା?
କାଲି ସାର୍ ହୋଲିରେ ଆମେ ସାର୍ ରଙ୍ଗ ଖେଳୁଥିଲୁ। ଆମେ ଯେତେବେଳେ ଘରକୁ ଆସିଲୁ, ସେ ନିଶାଗ୍ରସ୍ତ ଅବସ୍ଥାରେ ସବୁ ଥିଲେ।
ହୁଁ।
ମୋତେ ଡାକିଲେ, ଏଠି ଶୁଣୁନୁ। ମୁଁ ଗଲି ସାର୍। ମୋତେ କହିଲେ, ପଇସା ପତ୍ର କାହିଁକି ଦେଲୁନି? ମୁଁ କହିଲି, ସାର୍ କେଉଁଠୁ ମୁଁ ପଇସା ପତ୍ର ଦେବି? ନା, ତୁ ଜମି ବାଡ଼ି ଇଏ ପାଇଁ ପଇସା 50,000 ଦେବାର ଥିଲା, ଲକ୍ଷେ ଟଙ୍କା, ତୁ କାହିଁକି ଦେଲୁନି?
ଆଜ୍ଞା।
ମୁଁ, ତୁମେ ଲକ୍ଷେ ଟଙ୍କା ସେତେବେଳେ ଖର୍ଚ୍ଚ କରିଥିଲ, ମୁଁ ବି ଖର୍ଚ୍ଚ କରିଥିଲି, ତେଣୁ ମୁଁ ତୁମକୁ କାହିଁକି ଦେବି?
ହୁଁ।
ମୋ ଜେଜେବା ସମ୍ପତ୍ତି, ବାପର ସମ୍ପତ୍ତି, ତମେ ରହିବ, ମୁଁ ବି ରହିବି।
ଆଜ୍ଞା।
ଏଇ କଥା ଭିତରେ ସାର୍ ଠେଲା ପେଲା ସେ ଯୁକ୍ତି କଲେ, ଠେଲା ପେଲା କଲେ ସାର୍।
ଆଜ୍ଞା।
ମୁଁ ତଳେ ପ୍ରଥମେ ପଡ଼ିଗଲି। ମୁଁ ତଳେ ଉଠିଥିଲି ଯେତେବେଳେ, ମୁଁ ସାର୍ ଠେଲାଟା ମାରିଦେଲି। ସେ ଚାରି ଭାଇ ଯାକ ସାର୍ ଉଠିକି ଆସିଲେ। ଚାରି ଭାଇ ଆସିକି ସାର୍ ମୋତେ ମାଡ଼ଗୋଳ କଲେ, ଧରିନେଲେ ମୋତେ। ଧରିନେଲା ଭିତରେ ସାର୍ ତାଙ୍କର ଯେଉଁ ସ୍ତ୍ରୀ ଅଛନ୍ତି ଆଉ ମୋ ବଡ଼ ବୋଉ ଅଛନ୍ତି, 3 ଜଣ ମହିଳା ଆସିଲେ। ମହିଳା ଗୋଟେ ସାର୍ ପନିକି ଧରିକି ଆସିଥିଲେ, 2 ଜଣ, 2 ଯା।
ହଁ, ମାନେ ଇଏ ଚାରି ଜଣ ପାଖରେ କିଛି ହତିଆର ଥିଲାନି?
ହଁ ସାର୍, ହତିଆର ଥିଲା। ଏ ଦୁଇ ଭାଇଙ୍କ ପାଖରେ ସାର୍ 2ଟା ବାଡ଼ି ଥିଲା, ଆଉ ଜଣେ ସାର୍ ଗୋଟେ ଗେଟିଟେ ଧରିଥିଲା ସାର୍, ଗୋଟେ ପଥର ସାହାଯ୍ୟରେ।
ହଁ। ଆଚ୍ଛା। ଆଚ୍ଛା। ମାନେ ପନିକି ହଁ, ପନିକି ସେ ଲେଡ଼ିସ୍ ମାନେ ନେଇକି ଆସିଲେ।
ନାଇଁ ସାର୍। ଆଜ୍ଞା ସାର୍, ଦେଖନ୍ତୁ, ଏ ବାଡ଼ି ସାହାଯ୍ୟରେ ସାର୍ ମୋତେ ପିଟିଛନ୍ତି।
ହଁ। ହଁ।
ଆଉ ସାର୍ ଏବେ ଦେଖନ୍ତୁ, ଏ ସାର୍ ଦେଖନ୍ତୁ ମୋ ପିଠି, ବାଡ଼ି ସାହାଯ୍ୟରେ ସାର୍ ପିଟିଛନ୍ତି।
ହଁ, ପିଠି ମାଡ଼ ହେଇଛି। ହୁଁ।
ସେ ଯେଉଁ ମହିଳା ଥିଲେ ସାର୍, ଆମେ ସାର୍ ଏମିତି କଥା ହେଲା, ଏମିତି ଧରିକି ରଖିଛନ୍ତି ସାର୍।
ହୁଁ। ହୁଁ।
ସେ ମହିଳା ଆସିକି ମୋ ହାତକୁ ଚଟା ପକେଇଛନ୍ତି, ପ୍ରଥମ ଚଟା
ମାନେ ସିଏ କି ପ୍ରକାର ମହିଳା, ମାନେ ଏତେ ମାନେ ସ୍ୱାମୀ ଠାରୁ ଆଡ଼ଭାନ୍ସ ପୁରା ହଣା କଟା କରୁ।
ସାର୍। ସେ ଭାଉଜ ସାର୍, ଆମେ ମା ସମାନ ବଡ଼ ଭାଉଜ, ଆମେ ତାଙ୍କୁ କେବେ ବି ସେମିତି ଭାବିନୁ। ସେ ସାର୍ ଆମକୁ ଚଟଟେ ପକେଇଲେ। ସେ ପକେଇଲା ପରେ ମୁଁ ଏଣିକି ମୋତେ ଯେଉଁ ଠେଲା ପିଲାରେ ମୁଁ ପଡ଼ିଗଲି ତଳେ। ପଡ଼ିଗଲା ପରେ ତା ସ୍ୱାମୀ ସେଟାକୁ ଛଡ଼େଇ ଆଣିଲା, ସେଟାକୁ ଯେଉଁ ପନିକିଟାକୁ ଛଡ଼େଇ ଆଣିକି ସାର୍ ମୋତେ 2 4 ଚଟା ପକେଇଛି। ଏଠି ଗୋଟେ ଚଟା ବାଜିଛି
ସେମାନେ ପୁରା ରାଗରେ ମାନେ ତମକୁ ଶେଷ କରିଦେବା ପାଇଁ।
ଆଜ୍ଞା। ମୋ ଗୋଡ଼କୁ ବି ସାର୍ ହାଣିଛନ୍ତି, ଏ ଗୋଡ଼କୁ, ଡାହାଣ ଗୋଡ଼, ବାଁ ଗୋଡ଼ ଦୁଇଟାକୁ ହାଣିଛନ୍ତି। ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ ସାର୍। ରକ୍ତାକ୍ତ ଅବସ୍ଥାରେ ମୁଁ ସାର୍, ମୋତେ ଏଠି ପାଣି ଦେଉଛନ୍ତି, ମୋର ହୁସ୍ ନାହିଁ। ଲୋକ ପାଣି ଟିକେ ଦେଇଛନ୍ତି, ମୋ ତାପରେ ହୁସ୍ ନାହିଁ।
ହୁଁ।
ସେମାନେ ସାର୍ ମୋ ଗାଡ଼ି ପିଟିକି ଭାଙ୍ଗି ଦେଇଛନ୍ତି, ପ୍ଲସ୍ ମୋ ଘର ଚାପ ପକେଇ ଦେଇଛନ୍ତି। ଆମ ଘର କିଛି ବା ଜିନିଷ କବାଟ ଭାଙ୍ଗି ଦେଇଛନ୍ତି ଗୁଇଠା ମାରିକିରି।
ଆଜ୍ଞା।
ଚାବି ଯେହେତୁ ପଡ଼ିଥିଲା, ସେ ଯାଇପାରିଲେନି, ଭାଙ୍ଗି ଦେଇଛନ୍ତି। ଭାଙ୍ଗିଲା ପରେ ସାର୍ ମୋ ଘର କିଛି ଜିନିଷ ଭଙ୍ଗାରୁଜା କରିଛନ୍ତି। ତାପରେ ମୋର ସ୍ତ୍ରୀ, ମୋ 2 ମାସର ଯେଉଁ 1.5 ମାସର ଛୁଆ, ତାକୁ ସାର୍, ମୋ ଛୋଟ ଛୁଆଟାକୁ ସେ ଛାଡ଼ିକିରି ମୋ ସ୍ତ୍ରୀକି ମାରିଛନ୍ତି ସାର୍।
ତମେ ସେଠି କେମିତି ରିକଭରି ହେଲ, ମେଡ଼ିକାଲ ପର୍ଯ୍ୟନ୍ତ ଆସିଲେ କେମିତି?
ସାର୍, ଲୋକଙ୍କ ସାହାଯ୍ୟରେ ଆମେ ସାର୍ ପଡ଼ୋଶୀ ସାହାଯ୍ୟରେ କହି କହିକି ଯାଉ ଆସିଲୁ ସାର୍।
ଗାଁ ଲୋକ ସାହାଯ୍ୟରେ।
ସେମାନଙ୍କୁ ବି ସେ ମଧ୍ୟ, ଆମେ ମେଡ଼ିକାଲରେ ଅଛୁ, ସେମାନଙ୍କୁ ବି ମାରିଦେବାକୁ ଧମକ ଦେଉଛନ୍ତି। ଯିଏ ବାହାରିବ ପିଟିକି ଗୋଡ଼ ହାତ ଭାଙ୍ଗିଦେବୁ। ବାଡ଼ି ଧରି ସାର୍ ଗାଁରେ ବୁଲୁଛନ୍ତି ମଦ ଖାଇକିରି, ଆଉ ବହୁତ ମାନେ ଗାଳି ଦେଉଛନ୍ତି। ଏତେ ଏ ଭାଷାରେ ସେ ଗାଳି ଦେଉଛନ୍ତି, ଆମେ କହି ବି ପାରିବୁନି। ଗାଁ ସାରା ବୁଲି ସାର୍ ଗାଳି ଦେଉଛନ୍ତି ଆଜ୍ଞା।
ଯେଉଁମାନେ ସାହାଯ୍ୟ କରିଛନ୍ତି ତାଙ୍କୁ ଡରାଡରି କରୁଛନ୍ତି, ସେ ଭୟଭୀତ ଅଛନ୍ତି।
ଯେଉଁମାନେ କାଲି ଆମକୁ ଅଟୋରେ ଆଣିଥିଲେ, ଯେ ସାହାଯ୍ୟ କରିଥିଲେ, ସେମାନଙ୍କୁ ଗାଁ ସାରା ସାର୍ ସେ ବୁଲିକି ଗାଳି ଦେଉଛନ୍ତି, ଆଉ ସାହାଯ୍ୟ କରିବା ପାଇଁ ବି ସେ ଚାହୁଁନାହାନ୍ତି।
ହୁଁ। ଆପଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ସାର୍, ଏମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ପୁଲିସ ବାବୁ ଆମକୁ ସାହାଯ୍ୟ କରନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ।
ଆପଣ କେସ୍ ରେଜିଷ୍ଟର କରିବେ ନା କମ୍ପ୍ରମାଇଜ?
ଆମେ ସାର୍ କେସ୍ ରେଜିଷ୍ଟର ପୁରା କରିବୁ।
ହୁଁ।
ଆମେ ଆଗରୁ ବି ସାର୍ କେସ୍ କରିଛୁ, 2 4 ଥର ବି ଏମିତି ମାଡ଼ଗୋଳ ହେଇଛି, ରକ୍ତାକ୍ତ ମୁଁ ହେଇଛି, କିନ୍ତୁ ସେମାନଙ୍କୁ ପଞ୍ଚାୟତ ସରପଞ୍ଚ ସାହାଯ୍ୟରେ ବା ପଡ଼ୋଶୀଙ୍କ ସାହାଯ୍ୟରେ ସେ ନେଇକି କେସ୍କୁ ନ୍ୟୁଟ୍ରାଲ୍ କରିଛନ୍ତି
କିନ୍ତୁ କମ୍ପ୍ରମାଇଜ ହେଇଛି। ହଁ, କିନ୍ତୁ କମ୍ପ୍ରମାଇଜ। ଆପଣ ସେଇଟା ଜାଣି ରଖନ୍ତୁ, ଆଇନ ହିଁ ଆପଣଙ୍କୁ ସୁରକ୍ଷା ଦେଇପାରିବ। କେହି ସରପଞ୍ଚ, କେହି ତା ଗାଁ ଭଦ୍ରଲୋକ ଦେଇପାରିବେ ନାହିଁ। ଯେହେତୁ ଆପଣ କେସ୍ ରେଜିଷ୍ଟର କରିଥିଲେନି ବୋଲି ଆଜି ପୁଣି ମାଡ଼ଗୋଳ ଶିକାର ହେଇଛନ୍ତି।
ଆଜ୍ଞା। ସେଇଠି ସେ
ତେଣୁ ଏଥରେ ଆପଣ ରେଜିଷ୍ଟର କରିବେ ନିଶ୍ଚିତ।
ଆଜ୍ଞା ସାର୍, ସେଇଠି ସେ ପୁଲିସ ବାବୁଙ୍କ ଆଗରେ ଆମେ କୋର୍ଟରୁ ଆଜ୍ଞା ପେପର ଆଣିଥିଲୁ।
ହୁଁ।
ସେ ପେପରରେ ସେ ସାଇନ୍ ମାରିଥିଲେ ଯେ 5 ଜଣ ଯାକ, 6 ଜଣ ଯାକ, ଯେ ଆଗାମୀ ଅଧ୍ୟାୟରେ କେବେ ଜୀବନ ସାରା ଭିତରେ ସେ କେବେ ବି ଆମକୁ କିଛି କହିବେନି, ଆମେ କିଛି କହିବୁନି। ସେ ବାପ ଜାଗାରେ ଯେମିତି ରହିଛନ୍ତି, ଆମେ ବି ସେମିତି ରହିବୁ। କିନ୍ତୁ ଏ ପ୍ରତିଶ୍ରୁତି ଦେଲା ପରେ, ଏ କୋର୍ଟ ପେପରରେ ସାଇନ୍ କଲା ପରେ ଥାନାରେ, ଏବେ ବି ମୋ ପାଖରେ ସେ ଏଫଆଇଆର ଅଛି, ତାପରେ ବି ସାର୍ ଆମକୁ ଯେମିତି ମାରୁଛନ୍ତି, ମରଣାନ୍ତକ ମାଡ଼ ମାରିଛନ୍ତି।
ହୁଁ।
ଆଉ ସାର୍ ଆମେ ରାତିରୁ କାଲି ଆସି ଭଦ୍ରକ ଥାନାରେ ଅଛୁ।
ତ ଶେଷ କଥା, ଯଦି ପୋଲିସ ତମ ଉପରେ କୌଣସି ଗୋଟେ ନ୍ୟାୟ ଦେଇପାରିଲା ନାହିଁ, ଆଉ କ'ଣ କରିବେ? ଯିବେ କଲେକ୍ଟର ଅଫିସ କି?
ଯଦି ସାର୍ ସେମାନେ କିଛି ପୋଲିସ ବାବୁ ଆମକୁ ସାହାଯ୍ୟ ନ କଲେ କିମ୍ବା ଆମକୁ କିଛି ବି ପ୍ରକାର ଆମକୁ ନ୍ୟାୟ ନଦେଲେ, ତାହେଲେ ଆମେ ଏସ୍ପି ପାଖକୁ ଯିବୁ।
ସୁରକ୍ଷା ନଦେଲେ
ମୁଁ, ମୋ ସ୍ତ୍ରୀ, ମୋ ଛୋଟ ଛୁଆକୁ ନେଇ ଯିବୁ।
ଏସ୍ପି ଜିଲ୍ଲାପାଳ ପାଖକୁ ପହଞ୍ଚିବେ। ଆଉ ଧନ୍ୟବାଦ।
ଆଉ ଆଜ୍ଞା ତାକୁ ଦେଖିବା ଆଜ୍ଞା ଆମକୁ କ'ଣ ହେଇପାରୁଛି ନ୍ୟାୟ।
ହୁଁ। ସେଭ୍ କର। ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ଟିକରାଣୀ ମଲ୍ଲିକ।
ମ୍ୟାଡ଼ାମ୍, କ'ଣ ସମସ୍ୟା ହେଇଛି?
ଘରୋଇ ସମସ୍ୟା ପାଇଁ ମୋ ସ୍ୱାମୀକି ଡେଲି ମାରୁଛନ୍ତି। ଆମକୁ ଶ୍ୱଶୁର ଘର ଜାଗାରେ ରଖେଇ ଦେବା ପାଇଁ ଜାଗାରେ ରଖେଇ ଦେଉନାହାନ୍ତି।
ଆମକୁ ସବୁଦିନ ପାଇଁ ଅତ୍ୟାଚାର କରିଛନ୍ତି। ଛୋଟ ପିଲା, ମୋ ସ୍ୱାମୀକି ମାରିଛନ୍ତି। ମୋ ଶାଶୁ ନାହାନ୍ତି, ଶ୍ୱଶୁର ନାହାନ୍ତି। ଶାଶୁ ଛୋଟ ହେଇଥିଲୁ, ସେ ଆମକୁ ଇଏ ହେଇକି ଅଲଗା ଇଏରେ ସେ ପଳେଇଛନ୍ତି, ବାହା ହେଇଯାଇଛନ୍ତି। ଛୋଟ ଛୋଟ ମୋ ସ୍ୱାମୀ ଆଉ ମୋ ଦିଅର,
ଏମାନେ ଯେଉଁମାନେ ଆଟାକ୍ କରିଛନ୍ତି ସେମାନେ କିଏ,
ବଡ଼ ଶ୍ୱଶୁରଙ୍କ ପୁଅ ଆଉ 4 ଜଣ, ଲିଲୁ ମଳିକ, ଦିଲୁ ମଳିକ, ପିଲୁ ମଳିକ, ଜୟନ୍ତ ମଳିକ।
କେତେ ଜଣ, ନାଁ କ'ଣ ଅଛି? ଆଚ୍ଛା, ଭାଇ କହୁଥିଲେ ତାଙ୍କର ସ୍ତ୍ରୀ ମାନେ ପନିକି ଫନିକି ଆଣିଥିଲେ ସେ।
ତାଙ୍କର 2ଟା ସ୍ତ୍ରୀ, 2ଟା ଦେଢ଼ଶୁର ବାହା ହେଇଛନ୍ତି। ସେ ମୋତେ ବି ଛୁଇଁକି ମାରିଛନ୍ତି। ତାଙ୍କର ସ୍ତ୍ରୀ ବି ଏମାନେ ହାଣୁଥିବା ଏ ସମୟରେ ମୁଁ ପାଟି ଶୁଭିଲା, ଘରୁ ଆସିଲା ବେଳକୁ ମୋ ଛୁଆକୁ ପକେଇ ଦେଇକି ମୋ ଉପରେ ଅତ୍ୟାଚାର ମାଡ଼, ମୋତେ ମାରିଲେ। ମୋତେ ହାଣି ଦେଇଥାନ୍ତେ, ମୁଁ ପଡ଼ିଗଲାରୁ ସେ ମୋତେ ମାରିପାରିଲେନି। ମାରିଲେ, ମୁଁ ଇଏ ହେଇଗଲି, ମୋ ମୁଣ୍ଡକୁ ମାଡ଼ ହେଇଛି, ମୋ ଦେହରେ ପିଟା ବସିଛି। ତାପରେ ମୁଁ ମୋ ସ୍ୱାମୀକି ହାଣୁଥିବା ଇଏରେ ମୁଁ ଅଟକିବାରୁ ମୋତେ ମୋ କାନଫୁଲ ଫାନଫୁଲ ଛଡ଼େଇ ନେଇଛନ୍ତି, ମୋତେ ବି ମାରିଛନ୍ତି। ମାରିକି ମୋ ଛୋଟ ପିଲା ମୋତେ ରଖେ
କାଲି ହୋଲି ଦିନ ସେମାନେ ମଦ ଫଦ ଖାଇକି ଆସିକି
ମଦ ଖାଇକି ଡେଲି ଗାଳି ଦେଉଛନ୍ତି, ଜମିରେ ରଖେଇ ଦେବୁନୁ, କରେଣ୍ଟ ଦେବୁନୁ, ଜମିରେ ଭାଗ ଦେବୁନୁ, କିଛିରେ ଦେଉନାହାନ୍ତି ଭାଗ ଆମକୁ।
ତମର ଯେଉଁ ଶାଶୁର କେତେଟା ପୁଅ?
2ଟା ପୁଅ।
ତମ ସ୍ୱାମୀ ଗୋଟେ ଆଉ ଗୋଟେ ଦିଅର ଅଛି।
ହଁ, ସ୍ୱାମୀ ଗୋଟେ, ଦିଅର ଗୋଟେ ଛୋଟ।
ଆଚ୍ଛା, ସେମାନେ ତମକୁ ବାରମ୍ବାର ଏଇ ଜମି ଜାଗାକୁ ନେଇକି ବାରମ୍ବାର ଯେତେ ତମର କେସ୍ ବାସ୍ ହେଉଛି, ବାରମ୍ବାର ଗଣ୍ଡଗୋଳ ହେଉଛି।
ହଁ
ଆଚ୍ଛା,
ହଁ, କେବଳ ଜମିରେ ଆମେ ରଖେଇଦେବୁନୁ, ଘର ପୋଡ଼ି ଆମେ ନ୍ୟାୟ ଚାହୁଁଛୁ।
ତେଣୁ ଆପଣ କ'ଣ ଚାହୁଁଛନ୍ତି? ଏଫଆଇଆର୍ କରିବେ?
ହଁ,
ଆଚ୍ଛା, ସେମାନେ କ'ଣ ଗୋଟେ ମିଛ ଏଫଆଇଆର୍ ଦେଇଛନ୍ତି, ମାଡ଼ପିଟ କରିକି ଏଫଆଇଆର୍ ଦେଇଛନ୍ତି
ସେ ମିଛ ମାରପିଟା କରିଛନ୍ତି। ମିଛରେ ମାରିପିଟା କରିକି ମୋ ଶାଶୁ ଯେଉଁ ଜାଗାକୁ ଯାଇଛନ୍ତି, ତାଙ୍କ ନାଁରେ ସେ ତାଙ୍କ ଯେଉଁ ବାହା ହେଇଛନ୍ତି, ତାଙ୍କ ସ୍ୱାମୀଙ୍କ ନାଁରେ, ତାଙ୍କ ନାଁରେ ମିଛ କେସ୍ ଲଗା ହେଇଛି।
ପୁଣି ଘରକୁ।
ତାପରେ ମୋ ବାପ ଘର ସେ ପାଖରେ ବୋଲି ମୋ ବାପ ଘର ନାଁରେ ବି କେସ୍ ଲଗା ହେଇଛି। ମିଛ
ନା, କାଲି ଯେଉଁ ଘଟଣା ହେଲା ସେ ଘଟଣା ବାବଦରେ ସେ କ'ଣ ଗୋଟେ ଏଫଆଇଆର୍ ଦେଇସାରିଛନ୍ତି?
ଦେଇ ସାରିଛନ୍ତି, ମିଛ କେସ୍ ପକେଇବା ପାଇଁ ଆମର। ହଁ, ବେଶୀ ମାନେ କ୍ଷତି ହେଇନାହାନ୍ତି କିଛି, ସେମାନଙ୍କର କିଛି କ୍ଷତି ହେଇନି, ସେ ମିଛରେ।
ସେମାନଙ୍କ କିଛି କ୍ଷତି ହେଇଛନ୍ତି? ସେମାନଙ୍କର ତମେ ମେଡ଼ିକାଲରେ ଅଛ, ତାପରେ ବି ସେ ତମ ନାଁରେ ଏଫଆଇଆର୍।
ହଁ, ଆମେ ବି ଭଦ୍ରକ ବାସୁଦେବପୁର ମେଡ଼ିକାଲ ପାରିଲେନି, ଭଦ୍ରକ ରେଫର କଲେ, ଭଦ୍ରକରେ ଅଛୁ। ସେମାନେ ମିଛରେ ଇଏ କରିବା ପାଇଁ, କେସ୍ ଲଗେଇବା ପାଇଁ ମିଛରେ ସେ ନିଜେ ନିଜେ ହଣା ବାଡ଼ା ପିଟା ନାଗିକି ନିଜେ ନିଜେ ଖଣ୍ଡିଆ ଖବରା ହେଇଛନ୍ତି।
ହୁଁ ହୁଁ
ବାର ବାର ଲଗାଉଛି, ମାଡ଼ ପିଟା କରୁଛନ୍ତି। ଆଗର ଥରେ ଆର ବର୍ଷ ମରାମରି କରିଥିଲେ, ଆମେ ଥାନାରେ ଜଣେଇଥିଲୁ, ଥାନାବାଲା କିଛି ବୁଝିଲେନି। ଥାନାବାଲା ଇଏ କରିକି କଥା କମ୍ପ୍ରମାଇଜ୍ କରେଇଦେଲେ।
ହଉ, ତ ତେଣୁ ଆପଣ ନ୍ୟାୟ ଚାହୁଁଛନ୍ତି, ହଁ, ସୁରକ୍ଷା ଚାହୁଁଛନ୍ତି ଆପଣ, ଆପଣଙ୍କ ପିଲା।
ହଁ, ମୋ ଛୋଟ ପିଲା ଧରିକି ମୋ ଘରକୁ କାଲି ସବୁ ଫିଙ୍ଗା ଫିଙ୍ଗି କରିଛନ୍ତି, ସବୁ ଡ୍ରେସିଂ ଟେବୁଲ୍, ହଁ, ଘରେ ସବୁ ଫିଙ୍ଗା ଫିଙ୍ଗି, ଚାଉଳ ଫାଉଳ।
ହଁ, ଘରେ ପଶିକି, ଘରେ ପଶି। ତାଙ୍କ ଘର କେତେ ଦୂର ତମ ଘରଟା?
ଆମ ମୋ ବଡ଼ ଶ୍ୱଶୁରଙ୍କ ପୁଅ ପାଖରେ ପାଖରେ ଘରେ।
ପାଖ, କିନ୍ତୁ ତମ ଘରେ ଆସିକି ଝାମେଲା କଲେ,
ଘର ପୋଡ଼ିଦେବା ପାଇଁ
ହଁ, ନା, ଆମେ ତାଙ୍କ ଘରକୁ ଯିବୁ କାହିଁକି?
ତମେ ତାଙ୍କ ଘରକୁ ଯାଇନ। ଧନ୍ୟବାଦ
ଘର ପୋଡ଼ିଦେବା ପାଇଁ। ଭାଗବତ ମଲ୍ଲିକ, ଘର ଖରିଦା ବିନାୟକପୁର, ବାସୁଦେବପୁର, ଜିଲ୍ଲା ଭଦ୍ରକ।
ସାର୍। ଆପଣ ଯେତେ 2000 ଜେନେରାଲ ଇଲେକ୍ସନରେ ବହୁଜନ ସମାଜ ପାର୍ଟିର ପ୍ରାର୍ଥୀ ଭାବେ, MLA ପ୍ରାର୍ଥୀ ଭାବେ ଠିଆ ହେଇଥିଲେ
ମୁଁ 2024ରେ ବହୁଜନ ସମାଜ ପାର୍ଟି ବିଧାୟକ ପ୍ରାର୍ଥୀ ଥିଲି ଆଉ ବାସୁଦେବପୁର ବିଧାନସଭା।
ବାସୁଦେବପୁର ବିଧାନସଭା। ଆଉ ସଂଗଠନରେ ଆପଣ କ'ଣ କରୁଛନ୍ତି?
ସଂଗଠନ ଆମର ବାସୁଦେବପୁର ଚାଲିଛି ଏବଂ ପ୍ରତ୍ୟେକ
ମାନେ ସଂଗଠନରେ ଆପଣଙ୍କର ପଦପଦବୀ କ'ଣ ରହିଛି?
ସଂଗଠନରେ ବାସୁଦେବପୁର ବହୁଜନ ସମାଜ ପାର୍ଟି ଆମେ ବର୍ତ୍ତମାନ ପ୍ରେସିଡେଣ୍ଟ ପଦରେ ଅଛୁ।
ବିଧାୟକ ଯେଉଁ ଆପଣ ଇଏ,
ଆଉ ଗତ ନିର୍ବାଚନ ଯେଉଁ ଗଲା 2024ରେ ଆମେ MLA ଏଥିରେ ଷ୍ଟାଣ୍ଡ କରିଥିଲୁ।
ତେଣୁ ଆପଣ ଯେତେ ଲୋକଙ୍କର ଦୁଃଖ ସୁଖରେ ସମସ୍ୟାରେ ଠିଆ ହେଉଛନ୍ତି।
ଆଜ୍ଞା,
ସାର୍, ଏଇ ଯେଉଁ ଘଟଣାଟା ହେଇଛି, ଆମ ଯେଉଁ ଭାଇ ଯେତେ କହିଲେ, ତା ବିଷୟରେ ଆପଣଙ୍କୁ କ'ଣ ଯେତେ ଜଣା ଅଛି, ଆପଣ ଟିକେ ତା ଉପରେ ଟିକେ ଟିପ୍ପଣୀ।
ସେଟା ତ ଆମେ ତ ହେଉଛି ଆମର ସେଇ ଖରିଦା ବିନାୟକପୁର ଏଇ ଘଟଣାଟା ଘଟିଛି।
ଆଜ୍ଞା
ଡାଙ୍ଗି ମଳିସାହି 9 ନମ୍ବର ୱାର୍ଡ଼, ଆମର ତ ହେଲା 7 ନମ୍ବର ବଡ଼ ମଳିସାହି।
ଆଜ୍ଞା ଆଜ୍ଞା
କିନ୍ତୁ ଆମେ ଶୁଣିବାକୁ ପାଇଲି ଯେ 9 ନମ୍ବର ମଳିକ ସାହିରେ ଏମିତି ଗୋଟେ ହଣାକଟା କେସ୍ ଘଟିଛି।
ଆଜ୍ଞା
ଆମେ ତ ତାକୁ ସେତେବେଳେ ସାହି ଭିତରୁ ଯାଇପାରିନଥିଲୁ, ମେଡ଼ିକାଲରୁ ମୁଁ ଯାଇ ତାଙ୍କ ସହିତ ଟିକେ ଦେଖା ହେଇଥିଲି ଏବଂ ଥାନାରେ ତାଙ୍କୁ ଟିକେ ସହଯୋଗ କରିଥିଲି। ମାନେ ସେମାନେ ଜାଣିନାହାନ୍ତି ଯେଉଁଠୁ ଏଫଆଇଆର୍ ଫେଆର୍ ଦେବା ଏଗୁଡ଼ା, ସେଥିପାଇଁ ମୁଁ ତାଙ୍କୁ ସହଯୋଗର ହାତ ବଢ଼େଇଥିଲି।
ଥାନା ଭିତରେ। ଆଜ୍ଞା ସାର୍, ଆପଣ ଏଇ ଯେଉଁ ଘଟଣାଟା ହେଇଛି, ଯେଉଁ ଭାଇ ଯେଉଁ ବୟାନଟା ଦେଇସାରିଛନ୍ତି, ଏହା କେତେ ଦୂର ସତ?
ଏଇଟା ତାଙ୍କର ପ୍ରାୟ ମୋ ଅନୁଭୂତି ଭିତରେ 20 ବର୍ଷର ଘଟଣା।
ହଁ
ସେଟାକୁ ତାଙ୍କର ଯେଉଁ ଅଛନ୍ତି ଯେଉଁ ଚିତା ଚକରା, ତାଙ୍କର ଯେଉଁ ଜେଜେ ଯେଉଁ ଅଛନ୍ତି, ସେମାନେ ଯାହାକି ଥିଲେ ତାଙ୍କ ଠାରୁ ଯେଉଁ ପୁତ୍ର ସବୁ ଜନ୍ମ ହେଇଛନ୍ତି, ସେମାନେ ତାକୁ ସମାଧାନ କରିବା ଫଳରେ ନାହାନ୍ତି, ଯାହାଫଳରେ ଏଇଭଳିଆ ଯାହାଫଳରେ ଆଜି ଏଇ ପ୍ରକାର ବାଧାବିଘ୍ନ ଉପୁଜିଛି।
ହୁଁ ଆଜ୍ଞା ଜୋର ଜବରଦସ୍ତି କରିକି ଗଣ୍ଡଗୋଳ କରିକି ଚାଲିଛନ୍ତି।
ଆଉ
ଏମାନେ କମ୍ ଲୋକ, ସେମାନେ ଅଧିକା ଲୋକ।
ଏମାନେ କମ୍ ଏ ଦୁଇ ଭାଇ ନା, ତାଙ୍କର ମା ବାପା ମରିଯାଇଛନ୍ତି, ତାଙ୍କ ମା ଅନ୍ୟତ୍ର ବିବାହ ହେଇଯାଇଛନ୍ତି, ତେଣୁ ସେଥିପାଇଁ ତାଙ୍କୁ ସହଯୋଗର ଲୋଡ଼ା କେହି ନାହାନ୍ତି, ଖଟିଲେ ଖାଇବେ।
ଆଚ୍ଛା,
ସେମାନେ ପ୍ରଥମେ ଦେଇ ମ୍ୟାରେଜ୍ କରିଛନ୍ତି ସେ ସାହିରେ, ସେ ସାହିରେ ସେ ତାଙ୍କ ବାପ ଘର ଥିଲେ, ଥିବା ଅବସ୍ଥାରେ ତାଙ୍କ ମିସେସ୍ ତାଙ୍କ ବାପ ଘରେ ଥିଲେ।
ହଁ ଆଜ୍ଞା। ଇଏ ଯାହା କହିଛନ୍ତି, ୟାଙ୍କୁ ପନିକିରେ ହଣାଯାଇଛି, ତାଙ୍କ ସ୍ତ୍ରୀ ମଡ଼ା ମରା ହେଇଛି, ଘର ପୋଡ଼ିଦେବେ, ଭଙ୍ଗାରୁଜା କରୁଛନ୍ତି, ଏସବୁ ସତ ନା?
ହଁ, ଏଇଟା ସତ। ସେମାନେ ଆଟାକ୍ କରୁଛନ୍ତି ବାରମ୍ବାର ଏମାନଙ୍କୁ।
ସାର୍, ଆପଣ ଯେଉଁ ବହୁଜନ ସମାଜ ପାର୍ଟି ତରଫରୁ ରହିଛନ୍ତି, ଏଇ ଯେଉଁ ଲୋକଙ୍କ ପାଇଁ ଆପଣ ଲଢ଼େଇ କରୁଛନ୍ତି, ତ ଆପଣ କେତେ ଦୂର ପର୍ଯ୍ୟନ୍ତ ୟାଙ୍କୁ ସହଯୋଗ କରିପାରିବେ?
ତଥାପି ଆମେ ଚାହିଁବୁ ଯେ ମାନେ ବାସୁଦେବପୁର ବ୍ଲକ ଠାରୁ ଯେଉଁ SP office, SP କତରୁ ଆମେ ଦରକାର ପଡ଼ିଲେ ଏପଟେ ରାଜ୍ୟ ଲେବୁଲ କଥା ବି ନେବୁ। ଆମେ ଏଇ ଦୃଢ଼ ପ୍ରତିଶ୍ରୁତି ଦେବୁ, ଯେପର୍ଯ୍ୟନ୍ତ ଏମାନେ ନ୍ୟାୟ ନ ପାରୁଛେ, ଆମେ କ'ଣ ତାଙ୍କୁ ସହଯୋଗର ହାତ ବଢ଼େଇବୁ ଆମର।
ନା ଆପଣ ହଁ ନ୍ୟାୟ ନ ପାଇଛନ୍ତି ଆପଣ। ସାର୍, ଆପଣଙ୍କୁ ତ ଭୟ ଲାଗୁଥିବ, ଏ ଯେଉଁ ଅପର ପକ୍ଷ ଅଛନ୍ତି ସେ ତ ଗୁଣ୍ଡା ମୁଣ୍ଡା ପ୍ରକାର ଲୋକ ଅଛନ୍ତି, ଆପଣ ଯେତେବେଳେ ୟାଙ୍କୁ ଯେଉଁ ସହଯୋଗ କରୁଛନ୍ତି ସେ ଆପଣଙ୍କ ଉପରେ ଆଟାକ୍ ଫାଟାକ୍ କରିପାରନ୍ତି ବୋଲି।
ଧମକ ବି ମଧ୍ୟ ଦେଇଛନ୍ତି, ଦେଇସାରିଛନ୍ତି ମୁଁ।
ସେଟା ଶୁଣନ୍ତୁ, ମଣିଷ ବଞ୍ଚିବାକୁ ହେଲେ ତାର ଘର ଥିଲେ ବି ବିପଦ, ନଥିଲେ ବି ବିପଦ। ତେଣୁ ସେଗୁଡ଼ା ସବୁ ଆଖି ଆଗରୁ ରଖିଲେ ସାମାଜିକ ମାନେ କାର୍ଯ୍ୟ କିଛି କରିହେବ ନାହିଁ ବା ଲୋକଙ୍କ ପାଖରେ ଠିଆ ହେଇପାରିବ ନାହିଁ। ତେଣୁ ତାକୁ ଆମେ ଭୁଲି ଯାଇଛୁ ଯେ ଆମେ ଲୋକଙ୍କ ପାଖରେ ଠିଆ ହେବୁ।
ଧନ୍ୟବାଦ।